ଜଙ୍ଗଲ ଜମି ଅଧିକାର ଆଇନକେ 20 ବର୍ଷ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇନାଇପାରି କି ଆଦିବାସୀ ଏବଂ ଅଣପାରମ୍ପରିକ ଆଦିବାସୀମାନକେ ଯେନ୍ ସୁବିଧା ସୁଯୋଗ ମିଲବାର କଥା ସେଟା ମିଲି ନାଇପାରି, ଯାହାଦ୍ୱାରା ଅନେକ ଆଦିବାସୀ ଏବଂ ଅଣପାରମ୍ପରିକ ଲୋକମାନେ ହତାଶ ବସିଛନ୍, ସେମାନକେ ସମ୍ପୂର୍ଣ୍ଣ ଅଧିକାର ନାଇଁ ମିଲବାର। ଆର୍ ସେଟାକେ ନେଇକରି ଆଜି ଗୋଟେ ଦାବିପତ୍ର ଦିଆଯାଇଛି ନୂଆପଡ଼ା ଜିଲ୍ଲାପାଳକେ। ଆମେ ଖଡ଼ିଆଲର ବ୍ଲକ ଆଇବିନେ ଅଛୁ, ଯେନ୍ନା ଆଦିବାସୀ କମିଟିର ଆମର ଜଙ୍ଗଲ ଜମି କମିଟିର ସଦସ୍ୟମାନେ ଅଛନ୍। ସେମାନେ କାଣା ଦାବିପତ୍ର ଦେଇଛନ୍, କାଣା ଉଲ୍ଲେଖ ରହିଛେ ଆର୍ ଜଙ୍ଗଲ ଜମି ପଟ୍ଟାକେ ନେଇକରି ସେମାନଙ୍କର କାଣା ଅଭିଯୋଗ ଅଛି, ସିଧାସଳଖ ଆମେ ଆଲୋଚନା କର୍ମା। ଆଜ୍ଞା, ଅନେକ ଦିନ ହେଲା ଆପଣମାନେ ଆନ୍ଦୋଳନ କରି ଆସୁଛନ୍ ଜଙ୍ଗଲ ଜମି ପଟ୍ଟାକେ ନେଇକରି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନକେ ମିଲି ନାଇଁ ପାରବାର ସମ୍ପୂର୍ଣ୍ଣ ଅଧିକାରଟା। କାଣା କହିବେ? ଆଜି ଦାବିପତ୍ର ବି ଦେଇଛନ୍।
ନାଇଁ, ଦାବିପତ୍ର ଆମେ ଏଥିର୍ଲାଗି ଦେଇଛୁଁ, ଯେହେତୁ ଗୋଷ୍ଠୀ ସମ୍ବଳ ଅଧିକାରଟା ଆମକେ ମିଳିଯିବାର କଥା, ଆଇନ କହୁଛେ ସେଟା। କିନ୍ତୁ ଅଦ୍ୟାବଧି ମାନେ 5ଟା ଗାଁକେ ଛାଡ଼ିଦେଲେ ଅନ୍ୟ କୌଣସି ଗାଁକେ ଗୋଷ୍ଠୀ ସମ୍ବଳ ଅଧିକାରଟା ମିଳିନି। ଦୁଇ କଥା ଏଇଟା ହେଉଛି, ଅଣ ଆଦିବାସୀ କଥା ଯେନ୍ଟା କହୁଛୁଁ, ଇଏ ହଁ, ଅଣଆଦିବାସୀ କଥା ଯେନ୍ଟା କହୁଛୁ, ସେମାନକେ ପଟ୍ଟା ଦେବାର ଅଛି, 75 ବର୍ଷର ଲେଖା ହେଇଛି। କିନ୍ତୁ ଆମର ସଫିସିଏଣ୍ଟ ଇଏ ଏଭିଡେନ୍ସ ଅଛି। ଏଭିଡେନ୍ସ ହେଇକରି ବି ଆଜି ଆମକେ ମାନେ ଅଣ ଆଦିବାସୀକେ ଅଣଦେଖା କରାଯାଉଛି। ଏଥିର୍ଲାଗି ଆମେ କଲେକ୍ଟରକେ ଆଜି କଥାବାର୍ତ୍ତା କରିଛୁଁ। ସେ କହିଲେ ଯେ ତମର ଏଭିଡେନ୍ସ ଯଦି ଠିକ୍ ଅଛି, ମୁଁ ଦେବି ବୋଲିକି ପ୍ରତିଶ୍ରୁତି ଦେଇଛନ୍ ଆଜି।
ତ ବ୍ୟକ୍ତିଗତ ପଟ୍ଟା ମିଲି ସାରିଛେ, କିନ୍ତୁ ଗୋଷ୍ଠୀଗତ ପଟ୍ଟା ଏପର୍ଯ୍ୟନ୍ତ ବି ମିଲି ନାଇଁ ପାରବାର ଅନେକ ଆଦିବାସୀ ମାନକେ। ଫେର୍ ଯେନ୍ମାନେ 75 ବର୍ଷରୁ ଅଧିକା ରହିଛନ୍ ଅଣପାରମ୍ପରିକ ଆଦିବାସୀମାନକେ ମିଲବାର କଥା, କିନ୍ତୁ ନୂଆପଡ଼ା ଜିଲ୍ଲାରେ 75ରୁ ଅଧିକା ବର୍ଷ ବି ରହିଛନ୍, କିନ୍ତୁ ସେମାନକେ ବି ପଟ୍ଟା ନାଇଁ ମିଲବାର, ଯାହାର ଅଭିଯୋଗ ସେମାନେ କରିଛନ୍ ଆର୍ ଜିଲ୍ଲାପାଳକେ ଭେଟିଛନ୍। ଆଜ୍ଞା ଅଛନ୍, ମାଝୀ ଆଜ୍ଞା ଅଛନ୍, ତାଙ୍କଠାରୁ ବୁଝମା। ଅନେକ ଦିନ ହେଲା ଆପଣମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାର ମିଲି ନାଇଁ ପାରବାର।
ଗୋଷ୍ଠୀ ସମ୍ବଳ ଅଧିକାର ତ ନେଇ ଦେବାର, କିନ୍ତୁ ବ୍ୟକ୍ତିଗତ ଯେନ୍ ଦେଇଛନ୍ ପଟ୍ଟାଟା, ସେନେ ଏମାନକେ ଆପଣଙ୍କର କ୍ରପ୍ ଇନ୍ସୁରାନ୍ସ ମିଲବାର କଥା, ଇନେ ମଣ୍ଡି କାର୍ଡ଼ ମିଲବାର କଥା, କିମ୍ବା ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି ମିଲବାର କଥା ଗଭର୍ଣ୍ଣମେଣ୍ଟରୁ। କିନ୍ତୁ ଏସବୁ ସ୍କିମ୍ ଥି କରିବି ଏମାନକେ ନେଇ ମିଲବାର। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟକେ ଭେଟିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ ଆଉ ସେ ଫୋନ୍ ଫାନ୍ କରିକି ତାଙ୍କର ଅଧିକାରୀମାନକେ ଜଣେଇଛନ୍। ଏବେ ଲ୍ୟାଣ୍ଡ ଡେଭଲପମେଣ୍ଟଟା କରବାର୍ ଲାଗି ଆପଣଙ୍କର ଇନ୍ସୁରାନ୍ସ ଆଉ ମଣ୍ଡି କାର୍ଡ଼ ଆର ଥରକା କରବାର୍ ଲାଗି ସେ କହିଛନ୍, ପ୍ରତିଶ୍ରୁତି ଦେଇଛନ୍।
ତ ଏଇନା ଗୋଟେ ଭଲ କଥା ବି ଉଠିଛେ ଯେ ଜଙ୍ଗଲ ଜମି ପଟ୍ଟା ଯଦି ମିଲି ସାରିଛେ, ସେମାନକେ ଇନ୍ସୁରାନ୍ସ କରବାର ଅଧିକାର ମିଲବାର କଥା। ଗୋଟେ ଜମିରେ ଚାଷ କରବା, ଧାନ ହେବା, କିନ୍ତୁ ବିକି ନାଇଁ ପାରବା, ସେନେ ଯଦି ମରୁଡ଼ି ପଡ଼ିଲେ ଯେ ସହାୟତା ପାଇ ନାଇଁ ପାରବା, ତ ଜଙ୍ଗଲ ଜମି ପାଇକରି କିଛି ଲାଭ ନେଇ, ଯେନ୍ଟା ସେମାନେ କଲେକ୍ଟରକେ ଜଣେଇଛନ୍ ଆର୍ କଲେକ୍ଟର ଇ ଦିଗନେ ପଦକ୍ଷେପ ନେବାକେ ପ୍ରତିଶ୍ରୁତି ଦେଇଛନ୍। ଆଜ୍ଞା, ଆପଣ କାଣା କହିବେ?
ମୋର କହିବାର କଥା ଯେ ଆଜି ଯେନ୍ ଆମେ କଲେକ୍ଟର ମହାଶୟ ଭେଟିଛୁଁ ଖଡ଼ିଆଳ ସିନାପାଲି ବୋଲେନ୍, ଯେ ସେ ପ୍ରତିଶ୍ରୁତି ଦେଇଛନ୍। ଆରୁ ଆଲୋଚନା ବିଷୟରେ ଯେନ୍ଟା ଆମର ଜଙ୍ଗଲ ଜମି ବିଷୟରେ ଆଲୋଚନା ହେଲା, ଆଉ ଯେନ୍ଟା ଆମର ଇଏ ଫରେଷ୍ଟ ଡିପାର୍ଟର ଯେନ୍ଟା ଆମର ଇଏ ଗୋଷ୍ଠୀ ସମ୍ବଳ ଗୋଷ୍ଠୀଗତ ବ୍ୟକ୍ତିଗତ ହିସାବରେ ଚର୍ଚ୍ଚା ହେଲା। ଆଉ ଯେନ୍ ରୋଡ଼ ରାସ୍ତା ଲାଗି ଯେନ୍ ମନା କରୁଛନ୍ କାମ କରବାର୍ ଲାଗି, ତାର୍ ବିଷୟରେ ଆମେ କଲେକ୍ଟର ସାହେବକେ କହେମୁ। କଲେକ୍ଟର ସାହେବ କହିଲେ ବିଡ଼ିଓ
କିଛି ରାଜସ୍ୱ ଗାଁ କଥା ଉଠିଛି।
ରାଜସ୍ୱ ଗାଁର ଯେନ୍ ମାନ୍ୟତା ଆମ ବୁଡ଼େନ ବ୍ଲକରେ ଖାଲି ଗୋଟେ କୋଟଗାଁକୁ ମିଳିଛେ, ଯେହେତୁ ଗୋଷ୍ଠୀ ସମ୍ବଳ ଅଧିକାର 405 ହେକ୍ଟର। ଆଉ ବର୍ତ୍ତମାନ ଆମର ତିନିଟା ଚାରିଟା ଗାଁ ପେମେଣ୍ଟ ମାନେ ବନ୍ଦ ଅଛି। ସେଇ ଚାରିଟା ଗାଁ ଯେତ୍କି ଜଲ୍ଦି ସରିଯିବା, ଫେର୍ ଅନ୍ୟାନ୍ୟ ଗାଁକେ ନାପବାର୍ ଲାଗି ଇଚ୍ଛୁକ ହେବେ ଆଉ ଜଲ୍ଦି ସରାବେ ବୋଲି ଆମକୁ ଆଶା ଅଛି। ଏମିତି ବର୍ତ୍ତମାନ କାଠଫେର ବି ଆମର ପାଟଦରା ଅଛି, ପାହାଡ଼ ଅଞ୍ଚଳ, ସେନେ ବି କାଠଫେର ବି କିଛି ଗାଁକେ କାମ କରିଛନ୍, ଅଧା କାମ କରିଛନ୍, ଅଧା ଛାଡ଼ି ଦେଇଛନ୍। ଆଉ ଆମର ଚାରିଟା ଗାଁକେ ଗ୍ରାମ ସଭା କରି କରି ଯେହେତୁ ପଟ୍ଟା ଦେବାଟା ଜରୁରୀ, ଏଇଟା ଆମର ମୂଳ
ତ କମିଟିର ବିଭିନ୍ନ ପ୍ରକାର ଦାବି ଭିତରେ ରହିছে ଯେ ଯେନ୍ ଗାଁ ମାନେ ବାଦ ପଡ଼ିଛନ୍, ଯେନ୍କେ ରାଜସ୍ୱ ଗାଁ ହେବାର ଅଧିକାର ଅଛି, କିନ୍ତୁ ସେମାନକେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜସ୍ୱ ଗାଁ ଘୋଷଣା ନାଇଁ ହେବାରଟା, ଯେନ୍ ପଟ୍ଟା ମିଲିଛେ ସେଟା ROR ନେଇ ହେଇପାରବାର, ମ୍ୟାପ୍ଟା ସେଟା ଅପଲୋଡ଼ ନେଇ ହେଇପାରବାର, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ସରକାର ଯଦି ସେମାନକେ ଦେଇଛନ୍ ଜଙ୍ଗଲ ଜମି ପଟ୍ଟା ବେଲେ ସେମାନକେ ଯେନ୍ ଅଧିକାର ପାଇବାର କଥା ସେଟା ଦେବାର କଥା। ସେଟା ଯେମାନେ ଜିଲ୍ଲାପାଳକେ ଦାବି କରିଛନ୍ ଆର୍ ନୂଆପଡ଼ା ଜିଲ୍ଲାପାଳ ବି ସହୃଦୟ ସହିତ ବିଚାର କରବେ ଆଉ ସରକାରକେ ଜଣାବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ତ ଦେଖାଯାଉ ଇ ଦିଗରେ କାଣା ପଦକ୍ଷେପ ନିଆଯାଇ ପାରବା, ଇ ଦିଗରେ କାଣା ପଦକ୍ଷେପ ନିଆଯାଉଛି। ଖଡ଼ିଆଲନୁ କୁଣାଲ ଚରଣ ବେହେରା, OTV।